ନବଜାତ ମୃତ୍ୟୁକୁ ନେଇକି ପାଟଣାଗଡ଼ ମେଡିକାଲରେ ଉତ୍ତେଜନା। ହସ୍ପିଟାଲରେ ଡକ୍ଟର ନଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏହାକୁ ନେଇକି ହସ୍ପିଟାଲ ପରିସରରେ ହାଇଡ୍ରାମା ଦେଖିବାକୁ ମିଳିଛି। ପାଟଣାଗଡ଼ ଥାନା ଚିଙ୍ଗରବନ୍ଧଠାରେ ଶରତ ମେହେରଙ୍କ ପତ୍ନୀଙ୍କୁ ଗତକାଲି ରାତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ କୌଣସି ଡକ୍ଟର ନଥିବାରୁ ନବଜାତକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ପାଟଣାଗଡ଼ରେ ନବଜାତକର ମୃତ୍ୟୁକୁ ନେଇକି ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଚିଙ୍ଗରବନ୍ଧ ଗାଁର ଶରତ ମେହେରଙ୍କ ପତ୍ନୀଙ୍କୁ ଗତକାଲି ରାତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କୌଣସି ଡକ୍ଟର ନଥିବାରୁ ନବଜାତକର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇକି ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି।
କେତେବେଳେ ଆଇଥିଲ ହସ୍ପିଟାଲ?
ଆମେ ଏଇଥିନୁ 9ଟା ଭିତରେ, 8, 8:30, 9ଟା ଭିତରେ ହେଇଥିଲୁ।
ହଁ।
ଆର୍ ସେମାନେ ଇଞ୍ଜେକ୍ସନ୍ ଦେଲେ।
କେନ୍ ଗାଁ ନା କାଣା?
କିଛି ପୂର୍ବରୁ ମାଲକାନଗିରିରେ ଉତ୍ତେଜନା ଆପଣ ଦେଖିଥିଲେ ହସ୍ପିଟାଲରେ, ଏବେ ପାଟଣାଗଡ଼ରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଡକ୍ଟର ନଥିବାରୁ ନବଜାତକର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ଗତକାଲି ଶରତ ମେହେରଙ୍କ ପତ୍ନୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡକ୍ଟର ନଥିବାରୁ ନବଜାତକର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ଏହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ସମ୍ପର୍କୀୟଙ୍କର ସଙ୍ଗୀନ ଅଭିଯୋଗ କି ଡକ୍ଟର ନଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରବୀଣ ଯୋଡ଼ି ହେଉଛନ୍ତି। ପ୍ରବୀଣ, ପୁରା ଅଭିଯୋଗ କ'ଣ ବାସ୍ତବରେ? ଯୋଉ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ କି ହସ୍ପିଟାଲରେ ଡକ୍ଟର ନଥିଲେ, ସେଥିପାଇଁ ନବଜାତକର ମୃତ୍ୟୁ ହେଲା, ଇଏ ସତ୍ୟତା କେତେ?
ଦେଖନ୍ତୁ, ଏଇଟା ହଉଛି ପାଟନାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟ, ପାଟନାଗଡ଼ ନୂତନ ହସ୍ପିଟାଲ ଯୋଉ ଛିଡା ହେଇଥିଲା, ବଡ ହସ୍ପିଟାଲ। ଏଇ ହସ୍ପିଟାଲକୁ ଚିଙ୍ଗେରବନ୍ଦ ଗାଁର ଏଇ ଯୋଉ ପାଖ 2 କିଲୋମିଟର, ପାଟନାଗଡ଼ରୁ 2 କିଲୋମିଟର ଚିଙ୍ଗେରବନ୍ଦ ଗାଁର ଶରତ ମେହେର ନାମକ ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀର ଗର୍ଭବେଦନା ପାଇଁ ସେ ପାଟନାଗଡ଼ ଡାକ୍ତରଖାନାକୁ କାଲି ସନ୍ଧ୍ୟାରେ ଆସିଥିଲେ। ସନ୍ଧ୍ୟା 8ଟା ସମୟରୁ ଏପର୍ଯ୍ୟନ୍ତ କୌଣସି ଡାକ୍ତରଙ୍କ ଦେଖା ନଥିଲା। ପାଟନାଗଡ଼ ଡାକ୍ତର କୌଣସି ଯୋଉ ଗାଇନିକ୍ ସ୍ପେଶାଲିଷ୍ଟ ସିଏ ସେଇ ତାଙ୍କର ସ୍ତ୍ରୀକୁ ଚିକିତ୍ସା କରିନଥିଲେ, ଯାହାଫଳରେ ସେଇ ଯୋଉ ମହିଳା ଜଣକ ଥିଲେ, ସେଇ ମହିଳା ଜଣକ ଗର୍ଭବେଦନା ଛଟପଟ ହଉଥିଲେ। ସନ୍ଧ୍ୟା 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ପାଟନାଗଡ଼ ଏଇ ମାତୃ ଶିଶୁ ଚିକିତ୍ସାଳୟରେ ଉପସ୍ଥିତ ନଥିଲେ। ଉପସ୍ଥିତ ନଥିବା ଫଳରେ କୌଣସି ଡାକ୍ତର ତାଙ୍କୁ ଚିକିତ୍ସା କରି ପାରିନଥିଲେ, ଯୋଉଥିପାଇଁ କି ସକାଳେ ସକାଳେ ସେଇ ଯୋଉ ଗର୍ଭବେଦନା ଛଟପଟ ହଉଥିଲେ, ତାଙ୍କୁ କିଛି ନ ତାଙ୍କର ଗର୍ଭବେଦନା ଲାଘବ କରିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଚେଷ୍ଟା କରିବା ଫଳରେ ମୃତ ଶିଶୁ ଜନ୍ମଗ୍ରହଣ କରିଥିଲା।
ଅଭିଯୋଗ ଆସୁଛି, ଯାହାକୁ ନେଇକି ପରିବାର ଲୋକ କହିଲେ କି ଯେତେବେଳେ ଯନ୍ତ୍ରଣା ହେଉଥିଲା ସେ ସମୟରେ ଡକ୍ଟର ହିଁ ନଥିଲେ। ଗତକାଲି 8ଟାରୁ ଆସିଲେଣି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଥିଲେ ଅଧିକ ଆଲୋଚନା ପାଇଁ।